ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ। କଟକ ବାଲିଯାତ୍ରା ପଡ଼ିଆରେ ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପକୃତ ହେବେ ରାଜ୍ୟର 3.5 କୋଟିରୁ ଅଧିକ ଲୋକ। ଚେତନା ରଥର ମଧ୍ୟ ହେଲା ଶୁଭାରମ୍ଭ। ପ୍ରତି ପଞ୍ଚାୟତରେ କରାଯିବ ପ୍ରଚାର। କୋରାପୁଟ ବୈପାରିଗୁଡ଼ା ବ୍ଲକ ଡାବୁଗୁଡ଼ା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର। ମୃତକ ଚତୁର୍ଥ ଶ୍ରେଣୀର ପ୍ରମିଳା ଦୋରାପୁଟିଆ ଏବଂ ଦ୍ୱିତୀୟ ଶ୍ରେଣୀର ଅମୃତା ପାଲିଗୁଡ଼ିଆ। ଜଗତସିଂହପୁରରେ ଜୟସୋଳ ନିକଟରେ ଦୁର୍ଘଟଣା। ପୋଲ ତଳକୁ ଖସିଲା କାର୍। ଜଣେ ମୃତ, 4 ଗୁରୁତର। କଟକରୁ ପରିବାର ସହିତ ଶେଖପାଟଣା ଫେରିବା ବେଳେ ଘଟିଛି ଦୁର୍ଘଟଣା। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 53ରୁ 55%କୁ ବୃଦ୍ଧି। ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କନକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ ତେଲେଣ୍ଡିହି ଚୋରା କୋଇଲା ଖଣିରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ର ଛାନଭିନ୍। ତଦନ୍ତ କରୁଛନ୍ତି 9 ଜଣିଆ ଟିମ୍। ରାଜ୍ୟ ସରକାରଙ୍କୁ ପାଣି ଚିନ୍ତା। ଆହୁରି 21,300 ନଳକୂପ ଖୋଳିବାକୁ ସରକାରଙ୍କ ଅନୁମୋଦନ। ଅଭିଯୋଗ ଆସିଲେ 7 ଦିନ ଭିତରେ ହେବ ସମାଧାନ, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ।